ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଗୋଟିଏ ନିଯୁକ୍ତି ଆସିଛି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ସେଇ ନିଯୁକ୍ତି ବିଷୟରେ କଥା ହେବା, କ'ଣ ରହିଛି ନିଯୁକ୍ତିଟି, ରାଇଟ୍? ଆଉ ତା ପାଇଁ ଆପଣଙ୍କୁ କ୍ରାଇଟେରିଆ କ'ଣ କ'ଣ ରହୁଛି। ଓକେ, ତ ଯଦି ଆମେ ଏଇଠି ଦେଖିବା ସାଙ୍ଗମାନେ, ଏଇଟା ରହୁଛି 24 ମାର୍ଚ୍ଚ 2025 ଦିନ ଏଇ ନୋଟିଫିକେସନ୍ଟି ରିଲିଜ୍ ହେଇଛି, ଯେଉଁଟାକି District Project Management Unit, DPMU, Ganjam ତରଫରୁ ଏହି ରିକ୍ରୁଟମେଣ୍ଟଟି ଆସିଛି। ଠିକ୍ ଅଛି। ଓକେ, ସୋ ଚାଲନ୍ତୁ ସେ ବିଷୟରେ ଆମେ ଡିଟେଲ୍ ଡିସ୍କସ୍ କରିବା ସାଙ୍ଗମାନେ। ତ ଏଇଟା ରହୁଛି ସାଙ୍ଗମାନେ, advertisement notice for recruitment of office assistant for the project Enhancing Climate Resilience of India's Coastal Communities, right? ତ ପୋଷ୍ଟଟି ଆପଣଙ୍କୁ ରହିବ ଅଫିସିଆଲ ଆସିଷ୍ଟାଣ୍ଟ ଆପଣ ହେଇକି ରହିବେ, ଆଉ ଯେଉଁଟାକି ଗୋଟେ ପର୍ଟିକୁଲାର ପ୍ରୋଜେକ୍ଟ ପାଇଁ। ଏଇଟା ହେଉଛି ତାଙ୍କର ପ୍ରୋଜେକ୍ଟ ନେମ୍ଟି, Enhancing Climate Resilience of India's Coastal Communities, right? ତ ଏଇ ପ୍ରୋଜେକ୍ଟ ଅଣ୍ଡରରେ ଆପଣଙ୍କୁ ଆଜ୍ ଏ ଅଫିସ୍ ଆସିଷ୍ଟାଣ୍ଟ ଭାବରେ କାମ କରିବାକୁ ପଡ଼ିବ ଯଦି ଆପଣ ସିଲେକ୍ଟ ହେଉଛନ୍ତି। ଓକେ, ତ ଏଇ ଯେଉଁ ନୋଟିଫିକେସନ୍ଟି ଯଦି ଆପଣ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏଇଟା ରହିଯିବ ଅଫିସିଆଲ ୱେବସାଇଟ୍, ଯେଉଁଟାକି www.ganjam.odisha.gov.in। ଏଇ ୱେବସାଇଟ୍କୁ ଯାଇକି ଆପଣ ନୋଟିଫିକେସନ୍ଟି ଡାଉନଲୋଡ଼୍ କରିପାରିବେ। ଓକେ, ସୋ ଏଇଟା ତାଙ୍କର ଆପ୍ଲିକେସନ୍ ରିସିଭିଂ ଡେଟ୍, ଯେଉଁଟା 26 ମାର୍ଚ୍ଚ 2025ରୁ ଷ୍ଟାର୍ଟ ହେଇଯାଇଛି, ଯେଉଁଟାକି 5 ଏପ୍ରିଲ 2025 ପର୍ଯ୍ୟନ୍ତ ତାଙ୍କର ଏଇଟା ରହିବ। ଓକେ, ତ ଆପଣ ଏବେ ଚାହିଁଲେ ତାକୁ ଆପ୍ଲାଏ କରିପାରିବେ। ତ ଆପ୍ଲିକେସନ୍ ଆପ୍ଲାଏ ମୋଡ଼୍ କ'ଣ ରହିବ, ସେଇଟା ବି ଚାଲନ୍ତୁ ଆମେ ଦେଖିନେବା। ତ ସାଙ୍ଗମାନେ, ଆପ୍ଲିକେସନ୍ ମୋଡ଼୍ଟି କେବଳ ଆପଣଙ୍କୁ ଅଫଲାଇନ୍ ମୋଡ଼୍ରେ ହିଁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କୁ ସ୍ପିଡ଼ ପୋଷ୍ଟ କିମ୍ବା ରେଗୁଲାର ପୋଷ୍ଟ କିମ୍ବା କୋରିଅରରେ ଆପଣ ପଠାଇ ପାରିବେ, ଯେଉଁଟାକି ତାଙ୍କର ମାନେ ମେନସନ୍ ଆଡ୍ରେସ୍ ଯେଉଁଟା ଦିଆହେଇଛି। ଓକେ, ତ ଚାଲନ୍ତୁ ଏଇଟା ଆମେ ଦେଖିଦେବା କ'ଣ ଦିଆହେଇଛି। The signed copy of application along with covering letter, right? ତ ଏଇ ନୋଟିଫିକେସନ୍ PDFରେ ଗୋଟେ ତାଙ୍କର ଆପ୍ଲିକେସନ୍ ଫର୍ମ ଅଛି, ଯେଉଁଟାକି ଆପଣଙ୍କୁ ଡାଉନଲୋଡ଼୍ କରିକି ତାକୁ ଆପଣଙ୍କୁ ପ୍ରିଣ୍ଟ ଆଉଟ୍ ବାହାର କରିକି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଓକେ, ତ ସେ ଫର୍ମଟି ଫିଲ୍ଅପ୍ କରିସାରିଲା ପରେ ଯାହା ତାଙ୍କର ରିକ୍ୱାୟାର୍ଡ଼ ଡକୁମେଣ୍ଟସ୍ ସେମାନେ ମେନସନ୍ କରିଛନ୍ତି, duly sealed in envelope must reach to this location, right? ତ ଆପଣଙ୍କୁ ଏଇ ଆପ୍ଲିକେସନ୍ ଫର୍ମଟି ଫିଲ୍ଅପ୍ କରିବାର ଅଛି। ଦେନ୍ ଆପଣଙ୍କୁ ଯାହା ରିକ୍ୱାୟାର୍ଡ଼ ଡକୁମେଣ୍ଟ ସେସବୁକୁ ଆପଣଙ୍କୁ ସେଲ୍ଫ ଆଟେଷ୍ଟେଡ଼ କରିକି ଗୋଟେ ଏନଭଲପ୍ ଭିତରେ ଆପଣଙ୍କୁ ଭର୍ତ୍ତି କରିକି ସେ ଏନଭଲପ୍ ଉପରେ ଆପଣଙ୍କୁ ଏଇ ଆଡ୍ରେସଟି ପର୍ଟିକୁଲାର ଲେଖିବେ। ଠିକ୍ ଅଛି। ଏଇଟା ଦେଖନ୍ତୁ, ଏଇ ଯେଉଁଟାକି ପୁରା ମାର୍କ କରାହେଇଛି ବୋଲ୍ଡ ଲେଟରରେ, DPMU ECRICC project O R O the Divisional Forest Officer, Berhampur Forest Division, right? ତ ଏଇଟା ଯାହା ବି ଡିଟେଲ୍ସ ଆଡ୍ରେସଟା ଏଇ ପର୍ଯ୍ୟନ୍ତ ଅଛି ନା, ତ ଏଇ ଆଡ୍ରେସକୁ ଆପଣଙ୍କୁ ଏନଭଲପ୍ ଉପରେ ମେନସନ୍ କରିବା ପାଇଁ ପଡ଼ିବ। ଓକେ, ତ ଯେଉଁଟାକି ଆପଣ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ କରିପାରିବେ, ଯେଉଁଟାକି ଆପଣଙ୍କୁ 6 ଏପ୍ରିଲ 2025 ସୁଦ୍ଧା ଏଇ ଆଡ୍ରେସରେ ପହଞ୍ଚିବାର ଅଛି। Okay, so then next ଆମେ ଦେଖିବା ସାଙ୍ଗମାନେ, କ'ଣ ରହିଛି ତାଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍, ରାଇଟ୍? ତ ଏଇଟା ଦେଖନ୍ତୁ, ଆପଣଙ୍କର ଜବ୍ ଟାଇଟଲ୍ଟି ରହିଯିବ ଅଫିସ୍ ଆସିଷ୍ଟାଣ୍ଟ। ଡ୍ୟୁଟି ଷ୍ଟେସନ୍ ଆପଣଙ୍କୁ ବ୍ରହ୍ମପୁର, ଗଞ୍ଜାମରେ ଆପଣଙ୍କୁ ଡ୍ୟୁଟି ଷ୍ଟେସନ୍ ରହିବ। ଠିକ୍ ଅଛି। ଆଉ ଏଜୁକେସନ୍ ଆଣ୍ଡ ୱାର୍କ ଏକ୍ସପିରିଏନ୍ସ ଯଦି ଦେଖିବା, ଆପଣଙ୍କୁ ମିନିମମ୍ +2, ରାଇଟ୍? ଯଦି ଆପଣ +2 ପାସ୍ କରିଛନ୍ତି, ତାହେଲେ ଆପଣ ଆକୁ ଆପ୍ଲାଏ କରିପାରିବେ। ଆଲଙ୍ଗ ୱିଥ୍ ଆପଣଙ୍କୁ DCA କିମ୍ବା PGDCA ଯେକୌଣସି ଗୋଟେ କମ୍ପ୍ୟୁଟର ଆପଣଙ୍କୁ କୋର୍ସ କରିଥିବାର ଅଛି। ଓକେ, ସୋ ଦେନ୍ ନେକ୍ସଟ ଆମେ ଦେଖିବା ସାଙ୍ଗମାନେ, ଏଇଟା ତାଙ୍କର ଡ୍ୟୁରେସନ୍ ଯଦି ରହୁଛି, ଏଇଟା ସେମାନେ ମେନସନ୍ କରିଛନ୍ତି ୱାନ୍ ଇୟର୍ ଆପଣଙ୍କର ମାନେ ଡ୍ୟୁରେସନ୍ ରହୁଛି ଜବ୍ର ଡ୍ୟୁରେସନ୍, କିନ୍ତୁ ତାଙ୍କର ରିକ୍ୱାରମେଣ୍ଟ ହିସାବରେ ସେ ଆପଣଙ୍କୁ ସେଇଟା ରିନ୍ୟୁଆଲ୍ ମଧ୍ୟ କରିଦେବେ, ରାଇଟ୍? ତ ମାନେ ସେମିତି ନୁହେଁ କି ଆପଣ ଗୋଟେ ବର୍ଷ ପର୍ଯ୍ୟନ୍ତ ରହିବେ। ତାଙ୍କର ରିକ୍ୱାରମେଣ୍ଟ ଅନ୍ଟିଲ୍ ତାଙ୍କର ରିକ୍ୱାରମେଣ୍ଟ ଫୁଲଫିଲ୍ ହେବା ପର୍ଯ୍ୟନ୍ତ ଆପଣଙ୍କୁ ସେ ରିନ୍ୟୁଆଲ୍ କରିକି ପୋଷ୍ଟକୁ ଏକ୍ସଟେଣ୍ଡ କରୁଥିବେ। ଓକେ, ତ ନେକ୍ସଟ ଯଦି ଆମେ ସାଲାରୀ କଥା ଦେଖିବା ସାଙ୍ଗମାନେ, ଆପଣଙ୍କୁ 18,000 ପର୍ ମନ୍ଥ ରହିବ ଏଠି salary. The educational qualification and experience, right? ତ ଆପଣଙ୍କୁ ଯେଉଁଟାକି ମୁଁ ଅଲରେଡ଼ି ପୂର୍ବରୁ କହିଥିଲି, ମିନିମମ୍ +2 ଆପଣଙ୍କୁ ମାନେ ତା'ର ଏଜୁକେସନ୍ ଦରକାର, ୱିଥ୍ ଆପଣଙ୍କୁ ଯେକୌଣସି ଗୋଟେ କମ୍ପ୍ୟୁଟର କୋର୍ସ କରିଥିବାର ଅଛି, DCA କିମ୍ବା PGDCA କିମ୍ବା diploma in computer science. Okay, so at least 3 years of relevant experience post qualification. ଏଇଟା ତାଙ୍କର ଏକ୍ସପିରିଏନ୍ସ ଯେଉଁଟା, ସେଇଟା ଯଦି ମାନେ ସେଇଟା ଅପସନାଲ୍ ରହିବ। ଯଦି ଆପଣଙ୍କର ଏକ୍ସପିରିଏନ୍ସ ଅଛି ତ ୱେଲ୍ ଆଣ୍ଡ ଗୁଡ଼୍, ଆପଣଙ୍କୁ ଫାଷ୍ଟ ପ୍ରେଫରେନ୍ସ ମିଳିବ। ଯଦି ନାହିଁ ମଧ୍ୟ ଆପଣ ଆପ୍ଲାଏ କରିପାରିବେ, there is no issue, okay? ତ ଯଦି ଆମେ ଏଠି ଏଜ୍ ଲିମିଟ୍ କଥା ଦେଖିବା, ଆପଣଙ୍କୁ 50 years as on date of application, right? ତ ଏଇଟା ବହୁତ ଆପଣଙ୍କୁ 50 ଇୟର୍ସ ପର୍ଯ୍ୟନ୍ତ ଆପଣ ଚାହିଁଲେ ପକାଇ ପାରିବେ। ଓକେ, ସୋ ଏଇଟା ରହୁଛି ତାଙ୍କର ଆପ୍ଲିକେସନ୍ ଫର୍ମଟି, ରାଇଟ୍? ଯେଉଁଟାକି ଅଲରେଡ଼ି ତ ଏଇଠି ଫିଲ୍ଅପ୍ ଅଛି, position applied for office assistant ଅଛି। ବାସ୍ ଆପଣଙ୍କୁ ଏଠି ଡେଟ୍ ପକାଇବାର ଅଛି। ଦେନ୍ ଫଟୋଗ୍ରାଫ ଏଠି ଆପଣଙ୍କର ଗୋଟେ ଦେବେ। ଦେନ୍ ଏଠି ଆପଣଙ୍କୁ first name and surname ଦେବେ। ଯାହା ବି ଏଠି ଆଡ୍ରେସ୍ ବଗେରା ଦେଇଛି, ସେସବୁ ଆପଣଙ୍କୁ ଫିଲ୍ଅପ୍ କରିକି ତାକୁ ଏନଭଲପ୍ରେ ଭର୍ତ୍ତି କରିକି ଆପଣଙ୍କୁ ପହଞ୍ଚେଇବାର ଅଛି ସେଇ ଲୋକେସନ୍ରେ, ଠିକ୍ ଅଛି। ତ ଏମିତି ଥିଲା କିଛି ନୋଟିଫିକେସନ୍ଟି ସାଙ୍ଗମାନେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ହେଇଛି, ଭିଡ଼ିଓ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ରହିଲି ସାଙ୍ଗମାନେ, ଦେଖା ନେକ୍ସଟ ଭିଡ଼ିଓରେ। Till then, bye bye.
ମୁଁ ହେଲି ଓଡ଼ିଆ, ମୁଁ କହେ ଓଡ଼ିଆ, ମୁଁ ପିଲା ଓଡ଼ିଆ,